ମହାପ୍ରଭୁଙ୍କ ସେବାରେ କୁନି ଦଇତାପତି। ପିନ୍ଧିଛନ୍ତି ପାଟମୁକୁଟ, ମଥାରେ ଚନ୍ଦନଚିତା। ବାପାଙ୍କ କୋଳରେ ବସି ଆସିଛନ୍ତି କୁନି ହାତରେ ମହାପ୍ରଭୁଙ୍କ ସେବା କରିବେ। ଅଣସର ଘରେ ଅସୁସ୍ଥ ହୋଇ ପଡ଼ିଥିବା ମହାପ୍ରଭୁଙ୍କୁ ଓଷ ଲଗାଇଦେବେ। ସେଇଥିପାଇଁ ଶନିବାର ଶ୍ରୀମନ୍ଦିର ଆସିଛନ୍ତି ଏହି କୁନି ଦଇତାପତି ଏକାଂଶ ଦାସ ମହାପାତ୍ର। ମହାପ୍ରଭୁଙ୍କୁ ଓଷ ଲଗାଇ ଆରମ୍ଭ କରିଛନ୍ତି ତାଙ୍କର ବୃତ୍ତିଗତ ସେବା। ବୟସ 1 ବର୍ଷ ବି ହୋଇନି। ଶ୍ରୀମନ୍ଦିର ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେବା ପାଇଁ ଆସିଛନ୍ତି ଶ୍ରୀମନ୍ଦିର। ଏହି କୁନି ଦଇତାପତି ହେଉଛନ୍ତି ଯୁବ ଦଇତାପତି କୃପାସିନ୍ଧୁ ଦାସ ମହାପାତ୍ରଙ୍କ ପୁଅ ଏକାଂଶ। ଦଇତା କୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତାପତି ଭାବେ ଗଣତି ହେବାର ସହ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏକାଂଶ ଗତବର୍ଷ ସୁନାବେଶ ଏକାଦଶୀ ଦିନ ଜନ୍ମ ହୋଇଥିଲେ। ତେଣୁ ଏ ବର୍ଷ ଅଣସର ଘରେ ପ୍ରଥମ କରି ଠାକୁରଙ୍କୁ ଓଷ ଲାଗି କରି ଦଇତାପତି ଭାବେ ଗଣା ହେବେ। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା, ପୂଜା, ନୀତିକାନ୍ତି ବିଷୟରେ ଏକାଂଶ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପା କୃପାସିନ୍ଧୁ ଦାସ ମହାପାତ୍ର କହିଛନ୍ତି।
ଗଲା ବର୍ଷ ସୁନାବେଶ ଏକାଦଶୀ ଦିନ ଜନ୍ମ ଲାଭ କରିଥିଲା। ଯେହେତୁ ଆଜିକି ତାର ପୁରା ବର୍ଷେ ହେଇଯାଉଛି, ତା ନାଁ ଆମେ ଦେଇଛୁ ଏକାଂଶ ଦାସ ମହାପାତ୍ର। ତାର ସବୁ ଅଂଶ ଗୋଟିଏ ଜଣଙ୍କର, ସେ ହେଉଛି ଏକା ଜଗନ୍ନାଥଙ୍କର। ସେଥିପାଇଁ ଏକାଂଶ ଆଜି ସେ ପ୍ରବେଶ କରିବ ଭିତରେ ମହାପ୍ରଭୁଙ୍କ ପାଖକୁ। ତାଙ୍କୁ ଆଜି ଓଷ ଲାଗି ସେବା କରି ତା ପ୍ରଥମ ସେବା ପ୍ରାପ୍ତି ପାଇବ ଆଉ ଭଗବାନ ତାକୁ ଆଶୀର୍ବାଦ ଦେବେ, ସେ ସାରା ଜୀବନ କେମିତି ତାଙ୍କ ଚରଣ ତଳେ ସେବା କରୁଥିବ।
ସେ ତାର ଜୀବନ ସାରା ଜଗନ୍ନାଥଙ୍କର ସେବା କରିବ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ପିଲାମାନେ ସବୁ ଜନ୍ମ ହୁଅନ୍ତି। କାରଣ ଏ କୂଳରେ ବହୁତ ନିରଂଶ ହୋଇଯାଇଛି, ବହୁତ କୂଳ ବୁଡ଼ି ଯାଇଛି, କିନ୍ତୁ ଏ ଅଂଶରେ ପୁଅ ଜନ୍ମ ହେବା ଇଏ ଜଗନ୍ନାଥଙ୍କ ଆଶୀର୍ବାଦ। ଜଗନ୍ନାଥଙ୍କ କୃପା ନଥିଲେ ଇଏ ପିଲା ଫେରେ ଜଗନ୍ନାଥଙ୍କର ଯେଉଁ ଯେଉଁ ଜିନିଷ ଅନ୍ୟାନ୍ୟ ସେବକମାନେ ନ ଦେଖିପାରନ୍ତି, ସେ ସେବା ଗୁଡ଼ିକ ସେ ଦେଖିବ ଏବଂ କରିବ। ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ସବୁଙ୍କର କୃପା।
ତେବେ ଦଇତା କୂଳରେ ମହାପ୍ରଭୁ ପୁଅ ଜନ୍ମ ଦେଉଥିବାରୁ ଏହାକୁ ନେଇ ଦଇତାପତି ସେବାୟତମାନେ ବେଶ୍ ଭାବବିହ୍ୱଳ ହୋଇଛନ୍ତି। ଏକାଂଶଙ୍କ ସହ ତାଙ୍କର ଜଣେ କୁନି ଭାଇ ମଧ୍ୟ ଆସିଥିଲେ, ଯିଏ ଗତ ବର୍ଷରୁ ଶ୍ରୀଜଗନ୍ନାଥଙ୍କ ଦଇତାପତି ଭାବେ ସେବା କାମ ଆରମ୍ଭ କରିଛନ୍ତି। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।